ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣ କେତେ ଠିକ୍ ଆଉ କେତେ ଭୁଲ ସାମ୍ନାବାଲା ମଣିଷ କହିପାରିବନି। ଦୁଇ ଜଣ ଲୋକ ଆପଣଙ୍କ ବିଷୟରେ ସବିଶେଷ ବିବରଣୀ ଜାଣନ୍ତି, ଯିଏ କହିପାରିବେ, ଜଣେ ହେଲେ ଆପଣ ନିଜେ, ଆପଣଙ୍କର ଅନ୍ତଃମନ, ଆଉ ଜଣେ ହେଲେ ଈଶ୍ୱର। ଏ ଦୁଇ ଜଣ ହିଁ କହିପାରିବେ ଯେ ଆପଣ କେତେ ଠିକ୍ ଆଉ କେତେ ଭୁଲ। ଆପଣ କହୁଥିବା ପ୍ରତିଟି ଶବ୍ଦ ତାର ବହୁତ ତାକତ ରହିଛି। ଗୋଟିଏ ଶବ୍ଦ ତୋଫାନ ତିଆରି କରିପାରେ, ଗୋଟିଏ ଶବ୍ଦ ବର୍ଷାର ବୁନ୍ଦା ମଧ୍ୟ ତିଆରି କରିପାରେ। ଗୋଟିଏ ଶବ୍ଦ ପୃଥିବୀ ତିଆରି କରିଦିଏ, ଗୋଟିଏ ଶବ୍ଦ ପୃଥିବୀକୁ ଭାଙ୍ଗି ମଧ୍ୟ ଦେଇପାରେ। ଅତଃ ଆପଣ କହୁଥିବା ପ୍ରତିଟି ଶବ୍ଦ, ଆପଣ କ'ଣ କହୁଛନ୍ତି ଆପଣ ନିଜେ ହିଁ ଜାଣନ୍ତି, ଈଶ୍ୱର ହିଁ ଜାଣନ୍ତି। ତେଣୁକରି ଆପଣ କହୁଥିବା ପ୍ରତିଟି ଶବ୍ଦକୁ ଭାବିଚିନ୍ତି ବ୍ୟୟ କରନ୍ତୁ, ତା ନହେଲେ ଶବ୍ଦ ହିଁ ଆପଣଙ୍କ ପାଇଁ ବିପଦ ଆଣିପାରେ। ଆଉ ଗୋଟେ କଥା ସବୁ ବି ସବୁବେଳେ ମନେ ରଖିବେ, ଯେଉଁଟାକୁ କବୀର ଦାସ କହନ୍ତି, "କବୀର କୁଆଁ ଏକ ହେ, ପାନି ଭରେ ଅନେକା, ବର୍ତନ ହେ ମେ ଭେଦ ହେ, ପାନି ସବ ମେ ଏକା।" କୂଅରୁ ସମସ୍ତେ ପାଣି ନିଅନ୍ତି, ପାଣି ହେଉଛି ଏକ, କିନ୍ତୁ କିଏ ଗରାରେ ନିଏ, କିଏ ବାଲ୍ଟିରେ ନିଏ, ବିଭିନ୍ନ ପାତ୍ରରେ ନିଅନ୍ତି, କିନ୍ତୁ ପାଣି ପିଇବା ଲୋକ ସମସ୍ତେ ସମାନ। ଶୋଷ ହେଲେ ପାଣି ପିଅନ୍ତି, ପାଣି ଜୀବନ ରଖେ। ଅର୍ଥାତ୍ ଆମେ ଭେଟୁଥିବା ପ୍ରତିଟି ମଣିଷ ଆମ ପାଇଁ ସମାନ, ସମଭାବାପନ୍ନ। କଥା ହେଲା କେଉଁ ଉଦ୍ଦେଶ୍ୟରେ ଆମେ କାହାକୁ ଭେଟେ, କେଉଁ ଉଦ୍ଦେଶ୍ୟରେ କାହା ସହିତ ଆମେ ସମ୍ପର୍କ ରଖେ। ଠିକ୍ ସେମିତି ଈଶ୍ୱର ହେଉଛନ୍ତି ଏକ ଗଡ୍, କୂଅର ସ୍ୱରୂପ, କିନ୍ତୁ ମଣିଷ ନିଜ ଭିତରେ ଭିନ୍ନତା ଆଣେ, ଈଶ୍ୱରଙ୍କ ପାଇଁ ଲଢ଼େ। ବର୍ତ୍ତନ ଜାଗାରେ ଭେଦ, ଆପଣଙ୍କର ଧର୍ମ ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ପାଣି ତ ଗୋଟେ ନା। ବର୍ତ୍ତନରେ ଆସୁଥିବା ପାଣି ହେଉଛି ଗୋଟେ। ଆମ ଭାବନା ଭିନ୍ନ ହେଇପାରେ, ଆମ କର୍ମ ଭିନ୍ନ ହେଇପାରେ, ବଞ୍ଚିବାର ତରିକା ଭିନ୍ନ ହେଇପାରେ, କିନ୍ତୁ ଆମେ ସମସ୍ତେ ଏକ। ଆମେ ସମସ୍ତଙ୍କର ସମସ୍ତଙ୍କ ପାଖରେ କିଛି ନା କିଛି କାମ ଅଛି। ଇଏ ଭାବକୁ ଯିଏ ମନ ଭିତରେ ଆଣିଲା, ତାକୁ କେବେ କେବେ ବି ବିପଦ ଆସି ପହଞ୍ଚେନି। ଆପଣ ଗୋଟେ କଥା ସବୁବେଳେ ମନେ ରଖିବେ ଯେ ଜଣେ ଲୋକ ଯେତେବେଳେ ମରିବା ପାଇଁ ଇଚ୍ଛା କରିବ, ସେ ବିଷ ଟିକେ ଖୋଜିବ ଯେ ବିଷ ଟିକେ ମିଳନ୍ତା କି। କିନ୍ତୁ ଜଣେ ଲୋକ ବଞ୍ଚିବା ପାଇଁ ବହୁତ ସାରା ପାଣି ପିଇବାକୁ ପଡ଼େ। ଟିକେ ବିଷରେ ସିନା ଜୀବନ ପଳାଏ, କିନ୍ତୁ ବଞ୍ଚିବା ପାଇଁ ଟନ୍ ଟନ୍ ପାଣିର ଆବଶ୍ୟକତା ପଡ଼େ। ଅତଃ ବଞ୍ଚିବା ଜୀବନର ମାନେ ହେଉଛି ସଂଘର୍ଷ, ମୃତ୍ୟୁ ମାନେ କିଛି ନାହିଁ। ବଞ୍ଚିବା ପାଇଁ ସଂଘର୍ଷର ଆବଶ୍ୟକତା ରହିଛି। ଏ କଥାକୁ ଆମେ ମନେ ରଖିବା ଦରକାର। ଏବେ ପଞ୍ଜିକା 23/12/2021, ଗୁରୁବାର, ପୌଷ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା କର୍କଟ ରାଶିରେ ରାତି 2ଟା 40 ପର୍ଯ୍ୟନ୍ତ ରହିବେ, ତାପରେ ସିଂହ ରାଶିକୁ ଯିବେ। ତିଥି ଚତୁର୍ଥୀ, ସନ୍ଧ୍ୟା 6ଟା 27 ପରେ ପଞ୍ଚମୀ ହେବେ, ନକ୍ଷତ୍ର ଅଶ୍ଳେଷା, ରାତି 2ଟା 40 ପରେ ମଘା ହେବେ। ରାହୁକାଳ ଦିନ 1:06ରୁ 2ଟା 27 ପର୍ଯ୍ୟନ୍ତ ରହିବେ। ଆଜି ଅମୃତବେଳାର ସମୟ ପ୍ରାତଃ 6ଟା 21ରୁ 7ଟା 47, ଦିବା 1:33ରୁ 3ଟା, ସନ୍ଧ୍ୟା 6ଟା 2ରୁ 9ଟା 33, ରାତି 12ଟା 12ରୁ 3ଟା 43, ନିଶାନ୍ତ 4ଟା 36ରୁ 6ଟା 21। ମହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 21ରୁ 7ଟା 47, ସନ୍ଧ୍ୟା 6ଟା 2ରୁ 9ଟା 33, ରାତି 1:24ରୁ 3ଟା 43, ନିଶାନ୍ତ 4ଟା 36ରୁ 6ଟା 21। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ରାତି 2ଟା 40 ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ହେବ ଶ୍ଲେଷା। ରାତି 2ଟା 40 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା। ଗ୍ରହମାନଙ୍କର ଅବସ୍ଥାନରେ ବୃଷ ରାଶିରେ ରାହୁଙ୍କର ଅବସ୍ଥାନ, କର୍କଟ ରାଶିରେ ଚନ୍ଦ୍ରମା, ବିଛା ରାଶିରେ ମଙ୍ଗଳ ଆଉ କେତୁ, ଧନୁରାଶିରେ ରବି ବୁଧ, ମକର ରାଶିରେ ଶୁକ୍ର ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କ ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। Seven of Cups, Page of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣା ପଣିଆ, ଆପଣାର ମଣିଷ, ଏମାନଙ୍କ ଗହଣରେ ଆଜି ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ଆଗକୁ ବଢ଼ିବ। ଆପଣ ଖୋଜୁଥିବା ଭଳି କିଛି କଥା ପ୍ରାପ୍ତ ହେବ। ଗୁଡ୍ ଆଡ଼ଭାଇଜ୍ ଅନ୍ୟମାନେ ଆପଣଙ୍କୁ ଦେବେ। ଆଜି ପଜିଟିଭ୍ ଥିଙ୍କ୍ ଭିତରେ ଆପଣ ବଞ୍ଚିବେ। ଆଜିର ଦିନ ଆପଣଙ୍କର ପ୍ରୋଗ୍ରେସ୍ ବା ପ୍ଲାନିଂରେ ଟିକେ ଲାକୁନା ରହିବ। ଆପଣ ଏତେ ବେଶୀ ପ୍ରୋଗ୍ରେସ୍ ନ କରିପାରନ୍ତି କର୍ମ ଜୀବନରେ। ଫିନାନ୍ସକୁ ନେଇ କିଛି ଅସାମଞ୍ଜସ୍ୟ ପରିସ୍ଥିତି ହୁଏତ ତିଆରି ହୋଇପାରେ। ବିଜନେସ୍ ହେଲା, ହେଲ୍ଥ ହେଲା, ଏସବୁକୁ ନେଇକରି ଗୋଟେ ସ୍ଲୋ ପ୍ରୋସେସ୍ର କଥା କୁହାଯାଇପାରେ। ଆପଣ ଯେମିତି ଆଶା ରଖିଥିଲେ, ଅନ୍ୟମାନେ ସେମିତି ଆପଣଙ୍କୁ ସାହାଯ୍ୟ ନ କରିପାରନ୍ତି। ହନୁମାନ ଚାଳିଶାର ପାଠ କରନ୍ତୁ। ଫାଇଭ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ପେଜ୍ ଅଫ୍ ୱାଣ୍ଡ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନୂଆ ଆଇଡ଼ିଆ, ନୂଆ ଡିରେକ୍ସନ୍, ନୂଆ କର୍ମ, ନୂତନତା, ସମଥିଙ୍ଗ ନ୍ୟୁନେସ୍ ଆପଣଙ୍କ ପାଇଁ ଦେଖାଦେବ। ଆଜିର ଦିନରେ ଗୋଟେ ଇଣ୍ଟରେଷ୍ଟ ରହିବ ପ୍ରତିଟି କାମକୁ କରିବା ପାଇଁ, ଗୋଟେ ଇଚ୍ଛା ଶକ୍ତିର ନିଶ୍ଚିତ ଭାବରେ ଆବିର୍ଭାବ ଘଟିବ। ଆଜିର ଦିନରେ ଆପଣ ପରିବର୍ତ୍ତିତ ପରିସ୍ଥିତିରେ ଉଭା ହେବେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ଆପଣଙ୍କର ଆନନ୍ଦମୟ ରହିବ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। କିଛି ନୂଆ କାମ କରିବା ପାଇଁ ଆଗ୍ରହବୋଧ ପ୍ରକାଶ କରିବେ। କିଛି କର୍ମପ୍ରାପ୍ତିର କଥା ଦେଖାଯାଉଛନ୍ତି। କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆଜିର ଦିନରେ ଆପଣ ଦେଉଛନ୍ତି, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, ଏଇଟ୍ ଅଫ୍ କପ୍ସ ଏବଂ କୁଇନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଫ୍ୟାମିଲି ବା ପାରିବାରିକ ଜୀବନଚର୍ଯ୍ୟା ସହିତ ଆପଣଙ୍କ ଦିନଟି ଆଗକୁ ବଢ଼ିବ। ପାରିବାରିକ ଜୀବନଚର୍ଯ୍ୟାରେ ସୁନ୍ଦର ଅନୁଭୂତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ କଥା ହିଁ କହିବ। ଆର୍ଥିକ ଦିଗଟି ଆପଣଙ୍କର ବେଶ ବଢ଼ିଆ ରହିବ, କିନ୍ତୁ କିଛି ସିଚୁଏସନ୍, କିଛି କଥାକୁ ନେଇକରି ଆପଣ ସେ ସିଚୁଏସନ୍ଠୁ ବାହାରି ଯିବାକୁ ଚେଷ୍ଟା କରିପାରନ୍ତି। କର୍ମଜୀବନ ଆପଣଙ୍କର ବେଶ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ପାରିବାରିକ ଜୀବନଚର୍ଯ୍ୟା ବେଶ ଆନନ୍ଦମୟ ରହିବ। ପ୍ରତିକାର, ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଶସ୍ୟ ପ୍ରଦାନ କରନ୍ତୁ। କର୍କଟ ରାଶି, Four of Wands, Page of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ବଢ଼ିଆ ପ୍ଲାନିଂର କଥା କୁହାଯାଇପାରେ, ମାନସିକ ସୁଖର କଥା କୁହାଯାଇପାରେ, ଗୋଟେ ଭଲ କମ୍ୟୁନିକେସନର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଭାବୁଥିବା କଥା ସବୁ ସତ ହେବ। ଗୋଟେ ସକ୍ସେସ୍ର ଦିନ, ଗୋଟେ ପ୍ରାପ୍ତିର ଦିନର କଥା ଆଜି ଦିନରେ ଦେଖାଯାଉଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆପଣାର ମଣିଷମାନଙ୍କ ସହିତ ଅନେକ ସମ୍ପର୍କ ଆପଣ କଟେଇବେ, ସମୟ ଆପଣ କଟେଇବେ। ଆଜିର ଦିନରେ ଆପଣ କିଛି ନୂଆ କାମ ମଧ୍ୟ ହାତକୁ ନେଇପାରନ୍ତି, ଆରମ୍ଭ କରିପାରନ୍ତି। ନିଜର ପ୍ରତିଭାକୁ, ନିଜର ଜୋସ୍କୁ ଆପଣ ଆଜି ବିକଶିତ କରିପାରନ୍ତି। ଶ୍ରୀ ସୂକ୍ତର ପାଠ କରନ୍ତୁ। ସିଂହ ରାଶି, Ten of Pentacles, Seven of Wands, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଡିଫେନ୍ସିଭନେସ୍ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଗୋଟେ ଫର୍ଚ୍ୟୁନ୍ର ଡେ ରହିବ ବା ଗୋଟେ ସୌଭାଗ୍ୟର ଦିନ ରହିବ। ଆଜି ଆପଣ ଭୟମୁକ୍ତ ହୋଇ ପ୍ରତିଟି କାର୍ଯ୍ୟ ସମ୍ପାଦନ କରିବେ ଏବଂ ସବୁଥିରେ ଆପଣ ସଫଳ ମଧ୍ୟ ହେବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ମାନସିକ ବିକାଶର କଥା କୁହାଯାଇପାରେ, ଏକାନ୍ତ ବୋଧ ଦୂର ହେବାର କଥା କୁହାଯାଇପାରେ, କିନ୍ତୁ ଗୋଟେ ଫିନାନ୍ସିଆଲ ଫେଲୁଅରର ଡେ ହୁଏତ ଆପଣଙ୍କ ପାଇଁ ଆଜିର ଦିନରେ ହେଇପାରେ। ଅର୍ଥକୁ ନେଇ କିଛି ଚିନ୍ତା ବ୍ୟକ୍ତ ଆପଣ କରିପାରନ୍ତି। ଆଜିର ଦିନରେ କିଛି ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ବ୍ୟକ୍ତ ମଧ୍ୟ ଆପଣ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରିବେ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। Seven of Pentacles, Queen of Swords, କନ୍ୟା ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ନିଶ୍ଚିତ ଭାବରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ରାଜନୈତିକ ଜୀବନଚର୍ଯ୍ୟାକୁ ନେଇ ବେଶ ଭଲ ରହିବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ମାନସିକ ସୁଖ ପାଇବେ। କିଛି ପୁରୁଣା ମିତ୍ର ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଆର୍ଥିକ ବିକାଶ ଆପଣଙ୍କର ଘଟିବ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧିର କାମନା ଆଜିର ଦିନରେ କରାଯାଇପାରେ। ମାନସିକ ସୁଖ ନିଶ୍ଚିତ ଭାବରେ ଆପଣ ପାଇବେ। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ, ମିତ୍ରତା ଆଚରଣ କରିବେ। ଆଜିର ଦିନରେ ଭାବୁଥିବା କଥା ସତ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଫିଲିଂର ଡେ ରହିବ। ଆପଣର ମଣିଷ, ପ୍ରିୟ ମଣିଷ, ପ୍ରିୟ ବନ୍ଧୁଙ୍କ ସହିତ ଏକାଠି ହୋଇ ବହୁତ ସମୟ କଟେଇ ପାରନ୍ତି। ଗୋଟେ ହାପି କନକ୍ଲୁଜନର କଥା କୁହାଯାଇପାରେ। କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତର କଥା କୁହାଯାଇପାରେ। ଆଜି ଆପଣଙ୍କୁ କିଛି ବାଲ୍ୟବନ୍ଧୁଙ୍କ ସହିତ ମିଳିତ ହେବାର କଥା ଦେଖାଯାଉଛନ୍ତି। କେହି ଆପଣଙ୍କ ଉପରେ ବିଶ୍ୱାସ ପ୍ରକଟ କରିବେ, ଆପଣ ଅନ୍ୟମାନଙ୍କର ବିଶ୍ୱାସ ଭାଜନ ହେବେ। ମାନସିକ ସୁଖ, ମାନସିକ ଦକ୍ଷତାର କଥା କୁହାଯାଇପାରେ। କର୍ମଜୀବନ ବେଶ ବଢ଼ିଆ ରହିବ ଆପଣଙ୍କ ପାଇଁ। ପ୍ରତିକାର, ଶିବ ପଞ୍ଚାକ୍ଷର ମନ୍ତ୍ରର ପାଠ କରନ୍ତୁ। ବିଛା ରାଶି, ଦ ଫୁଲ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମାନସିକ ସୁଖଦାୟକ ଦିନ ରହିବ। ତେବେ କିଛି ବି ଆରମ୍ଭ କରିବା ପୂର୍ବରୁ ଅନ୍ୟମାନଙ୍କର ଆପଣ ଉପଦେଶ ନେବା ଦରକାର। ଆଜି ଆପଣଙ୍କ ଚଏସ୍ ଏତେ ଭଲ ରହିବନି, ଆପଣଙ୍କ ଡିସିସନ୍ ଏତେ ଭଲ ରହିବନି। ଆପଣଙ୍କ ବିହେଭିଅରରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛନ୍ତି। ଫିକିଲ୍ ହୁଅନ୍ତୁନି, ସବୁ କଥାକୁ ସିରିୟସଲି ନିଅନ୍ତୁ। ଏତେ ଇଜିଲି କୌଣସି ନିଷ୍ପତ୍ତି ଆପଣ ନେଲେ ହଇରାଣରେ ପଡ଼ିପାରନ୍ତି। ଅର୍ଥ ଦେଣନେଣ କଲାବେଳେ ମଧ୍ୟ ଟିକେ ସତର୍କତା ଅବଲମ୍ବନ ଆପଣ କରିବାକୁ ପଡ଼ିବ। ଆଜି ଦିନରେ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର, ବଜରଙ୍ଗ ବାଣର ପାଠ କରନ୍ତୁ। ଧନୁରାଶି, ମ୍ୟାଜିସିଆନ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ହାଇ ଏକ୍ସପେକ୍ଟେସନର କଥା କୁହାଯାଇପାରେ। ଆଜି ଦିନରେ ଆପଣ ମାନସିକ ସୁଖ ନିଶ୍ଚିତ ଭାବରେ ପାଇବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। କେହି ଆପଣଙ୍କ ଉପରେ ଜେଲସ୍ ଫିଲ୍ କରିପାରେ। ଅନ୍ୟମାନଙ୍କର ବିଶ୍ୱାସ ଭାଜନ କିନ୍ତୁ ଆପଣ ଦିନ ଆଜିର ଦିନରେ ଆପଣ ହେବେ। ଗୋଟେ କନସିୟସ୍ର କଥା, ଗୋଟେ ଆୱାରନେସ୍ର କଥା, କନସେନ୍ଟ୍ରେସନ୍ର କଥା, ସୁଖ ସୌଭାଗ୍ୟ ସମୃଦ୍ଧିର କଥା, ଗୋଟେ ଭଲ କମ୍ୟୁନିକେସନ୍ର କଥା ଆଜି ଦିନରେ କୁହାଯାଇପାରେ। ନିଶ୍ଚିତ ଭାବରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ ଆଣିଦେବ। କର୍ମ ଜୀବନର ଆନନ୍ଦ, ସୌଭାଗ୍ୟ, ସମୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଗୋଟେ ବଢ଼ିଆ ମୁଡ଼୍ ଆପଣଙ୍କର ରହିବ। ମାନସିକ କଥା ଆଜି ସମୃଦ୍ଧର କଥା କୁହାଯାଇପାରେ। କିଛି ମଣିଷଙ୍କ ସହିତ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ହେଇପାରେ। ଖୋଜୁଥିବା ସାଥୀ ବା ସହୋଦରକୁ ଆପଣ ପାଖରେ ପାଇ ଖୁସି ହେବେ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନ ଆପଣଙ୍କର ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଖେଳକୁଦ, ମନୋରଞ୍ଜନ ଦୁନିଆ ସହିତ ଜଡ଼ିତ ଥିବା ବ୍ୟକ୍ତିମାନେ ଆଜି ଦିନରେ ଭଲ ଖବର ପାଇବେ। କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଟେମ୍ପରାନ୍ସ, ନାଇଟ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ coffee colour. Lack of long term ଭିଜନର କଥା କୁହାଯାଇପାରେ। ଗୋଟେ ଭଲ ଆଟେମ୍ପ୍ଟର କଥା କୁହାଯାଇପାରେ। ଗୋଟେ ଭଲ କାମର କଥା କୁହାଯାଇପାରେ। ଗୋଟେ ଭଲ ସବଜେକ୍ଟ ଉପରେ ଫୋକସ୍ର କଥା କୁହାଯାଇପାରେ। ଆଜିର ଦିନରେ ଅସ୍ୱାସ୍ଥ୍ୟକର ପରିବେଶ ଦୂରେଇ ଯିବ। ସ୍ୱାସ୍ଥ୍ୟ ପଣିଆ ଆପଣଙ୍କୁ ଘାରିବ। ଆଜିର ଦିନରେ ନିଶ୍ଚିତ ଭାବରେ ମାନସିକ ସୁଖ, ମାନସିକ ଦୁଃଖର ଅନ୍ତର କଥା କୁହାଯାଇପାରେ। ଗୋଟେ ସାହସିକ ପଦକ୍ଷେପର କଥା କୁହାଯାଇପାରେ। ଆଜିର ଦିନରେ ନିଜର ବୁଦ୍ଧିମତ୍ତା ପାଇଁ ଆପଣ ପ୍ରଶଂସିତ ହେବେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମଜୀବନ ବେଶ ବଢ଼ିଆ ହେବ। ଆର୍ଥିକ ଦିଗ ବେଶ ବିକାଶ ଲାଭ କରିବ। ପ୍ରତିକାର: ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଥ୍ରୀ ଅଫ୍ ସୋର୍ଡସ୍, ଟେମ୍ପରାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଲଙ୍ଗ୍ ଟର୍ମ ଭିଜନର ଆବଶ୍ୟକତା ରହିଛନ୍ତି। କିଛି କାମରେ କିଛି ବାଧାର କଥା କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। କିଛି ଶାରୀରିକ ଅସୁସ୍ଥତାର ମୁକ୍ତି ପାଇବେ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନର ଭାଜନ ହେବେ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ମାନସିକ ସୁଖ ଆପଣ ପାଇବେ। ଜୀବନ ନିଶ୍ଚିତ ଭାବରେ ମଜା ନେବେ, ଆନନ୍ଦ ନେବେ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ମାନସିକ ଦକ୍ଷତାର ବିକାଶ ଘଟିବ। ଅନ୍ୟମାନଙ୍କ ସହିତ ଆପଣ ମିଶି ନିଶ୍ଚିତ ଭାବରେ ଭଲ କାମଟି କରିବେ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯେଉଁ ବ୍ୟକ୍ତି ନିଜର ଛାତ ଉପରେ ଚଢ଼େଇମାନଙ୍କ ପାଇଁ ଅନ୍ନ ପାଣିର ବ୍ୟବସ୍ଥା କରେ, ଚଢ଼େଇମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରେ ଏବଂ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ବସାର ବ୍ୟବସ୍ଥା କରେ, ନିଶ୍ଚିତ ଭାବରେ ତା ପାଇଁ ଅନ୍ନ, ଜଳ, ବାସଗୃହ, ଅନ୍ନ, ଜଳ, ବସ୍ତ୍ରର ଅଭାବ ଘଟେନି ଏବଂ ଘରେ କେବେ ଅଭାବ ପରିଲକ୍ଷିତ ହୁଏନି। ଘରେ ଶାନ୍ତି ପ୍ରତିଷ୍ଠା ହୁଏ। କେବେ ବି ନର୍ଥ ଇଷ୍ଟ କର୍ଣ୍ଣରରେ ଚଢ଼େଇଙ୍କୁ ବନ୍ଦୀ କରି ରଖନ୍ତୁନି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଭଲ ପାଇବ କମେଣ୍ଟ ବକ୍ସରେ ଲେଖିବା ରହୁଛି। ନମସ୍କାର।